ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚଚା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗବାଗୁଡ଼ା ଗ୍ରାମର ଜୟଶ୍ରୀ କ୍ରିଷ୍ଣା ଯୁବକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,000 ଟଙ୍କା ଦେଇ ରାଜ୍ୟ ସରକାରଙ୍କ ସହ କରୋନା ମୁକାବିଲା ଲଢ଼େଇରେ ସହଯୋଗର ହାତ ବଢ଼ାଇଛନ୍ତି। ଆଜି ଶ୍ରୀ କ୍ରିଷ୍ଣା ଯୁବକ ସଂଘର ସଭାପତି ରୂପଚାନ୍ଦ ଗୌଡ଼, ସମ୍ପାଦକ ନେପାଳ ଚନ୍ଦ୍ର ଗୋପାଳ, ଶିକ୍ଷକ ନବଘନ ଗୌଡ଼, ୱାର୍ଡ ସଭ୍ୟ ବଳରାମ ଗୌଡ଼ ପ୍ରମୁଖ ଝରିଗାଁ ବ୍ଲକ କାର୍ଯ୍ୟାଳୟଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦେବେନ୍ଦ୍ର ବାହାଦୁର ସିଂ ଧରୁଆଙ୍କୁ ସାକ୍ଷାତ କରି ତାଙ୍କ ଜରିଆରେ 10,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଥିଲେ।
ଆମେ ଯେଉଁଭଳିଆ କୋଭିଡ଼-19ର ଯେଉଁ ତାଣ୍ଡବ ଆମର ଭାରତ ସାରା ବା ବିଶ୍ୱକୁ ଯେଉଁଭଳିଆ ପରିସ୍ଥିତିରେ ପକାଇଛି, ସେଥିପାଇଁ ଆମର ଓଡ଼ିଶାରେ ମଧ୍ୟ ଆର୍ଥିକ ସଙ୍କଟ ଯେଉଁ ଦେଖାଦେଉଛି, ସେଥିପାଇଁ ସେ ଆର୍ଥିକ ସଙ୍କଟକୁ ଇଏ କରିବା ପାଇଁ ଆମେ ଆଜି ଝରିଗାଁ ବ୍ଲକରୁ ଆମର ରିଲିଫ ଫଣ୍ଡରୁ 10,000 ଟଙ୍କା ଆମେ ଆମର ପଞ୍ଚାୟତ ସମିତି ଝରିଗାଁ ବିଡ଼ିଓ ସାର୍ଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ପ୍ରଦାନ କରୁଛୁ। ଆମର ଯୁବକ ସଂଘ ତରଫରୁ ଆମେ ଆମ ଗାଁରେ ଆମେ ଆମର ମୁଖ୍ୟ ରାସ୍ତା ଯେଉଁଟାକି ଗବାଗୁଡ଼ାରୁ ଚଚା ଏବଂ ଗବାଗୁଡ଼ାରୁ ଆମର ପାଲିଆ ଯେଉଁ ରାସ୍ତା ଅଛି, ସେଥିକୁ ଆମେ ଗଛ ପକାଇକି ଅବରୋଧ କରିଛୁ ଏବଂ ଆମର ସେଇ ରାସ୍ତା ପାଖରେ ଆମେ ପାଣି, ସାବୁନ ସବୁ ରଖିକି, ସାନିଟାଇଜର୍ ରଖିକି ଆମେ ଲୋକମାନଙ୍କୁ ହାତ ଧୋଇକି ଗାଁ ଭିତରେ ପ୍ରବେଶ କରୁଛୁ ଏବଂ ଯେଉଁମାନେ ବାହାରକୁ ଯାଉଛନ୍ତି ସେମାନଙ୍କୁ ମଧ୍ୟ ପଶିଲା ପରେ ତାଙ୍କର ହାତ ସଫା କରୁଛୁ। ଆଉ ଗାଁରେ ମଧ୍ୟ ଘର ଘରକୁ ବୁଲିକି ଆମେ ସମସ୍ତଙ୍କୁ ସଚେତନ କରୁଛୁ ଯେ କୋଭିଡ଼-19 କେମିତି କେଉଁ ଭଳିଆ ପରିସ୍ଥିତିରେ ବ୍ୟାପୁଛି, ତାହା ଲୋକମାନଙ୍କୁ ଆମେ ବୁଝାଉଛୁ। ସେଥିପାଇଁ ଆମେ ବିଡ଼ିଓ ସାର୍ଙ୍କୁ ମଧ୍ୟ କହିଛୁ, କ'ଣ ଯଦି ଆମର ଦରକାର ହୁଏ ଆମେ ସାହାଯ୍ୟ କରିପାରିବୁ। ସେଥିପାଇଁ ଆମେ କୋଭିଡ଼-19କୁ ମୁକାବିଲା କରିବା ପାଇଁ ଆମର ଯୁବକ ସଂଘ ସ୍ୱେଚ୍ଛାକୃତ ଭାବେ ଆସିକି କାମ କରିବୁ ଏବଂ ଆର୍ଥିକ ସହାୟତା ଆଜି ଦେଇଛୁ।
ଏହାଛଡ଼ା ନିଜ ଗ୍ରାମରେ ଗ୍ରାମବାସୀଙ୍କୁ କରୋନା ସମ୍ପର୍କରେ ସଚେତନ କରିବା ସହ ବ୍ଲକ ପ୍ରଶାସନ ସହ ସମ୍ପର୍କରେ ରହିଥିବା ପ୍ରକାଶ କରିଥିଲେ। ଯୁବକ ସଂଘର ଏଭଳି ନିଷ୍ଠାପର କାର୍ଯ୍ୟକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। ନବରଙ୍ଗପୁର ଝରିଗାଁରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଦେଶିଆ ଖବର।